କୋଭିଡରେ ସଂକ୍ରମିତ ହେଉଛନ୍ତି ଛୋଟ ପିଲା, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। କରୋନାର ତୃତୀୟ ଲହରରେ ବିଶେଷ କରି ପିଲାମାନେ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଆବଶ୍ୟକ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସବୁ ମେଡିକାଲ କଲେଜ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳମାନେ ଏନେଇ ସପ୍ତାହକ ମଧ୍ୟରେ ବୈଠକ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଲହରର ସଠିକ୍ ପରିଚାଳନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ ସହ ସେଥିରେ ସିଡିଏମ୍ଓ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ଆନେସ୍ଥେସିଆ ବିଶେଷଜ୍ଞ, ୟୁଏନ୍, WHO ଅଧିକାରୀ ଓ ଅନ୍ୟମାନଙ୍କୁ ସଦସ୍ୟ ରଖିବାକୁ କହିଛି। ଏହା ସହିତ ଶିଶୁମାନଙ୍କ ସହ ଜଡ଼ିତ ସମସ୍ତ ଆଇଏଲ୍ଆଇ, ଏସ୍ଏଆର୍ଆଇ ମାମଲାଗୁଡ଼ିକ ପଞ୍ଜୀକୃତ ହେବା ସହ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କଠୁ ସ୍ୱାବ୍ ସଂଗ୍ରହ କରି ସେଗୁଡ଼ିକର ଆରଟିପିସିଆର ପରୀକ୍ଷା ନିଶ୍ଚିତ କରାଇବାକୁ କୁହାଯାଇଛି। ପିଲାଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ସମସ୍ତ ଆଇସିୟୁ, ପିଆଇସିୟୁ, ଏନ୍ଆଇସିୟୁ ବେଡ୍ ସଂଖ୍ୟାର 50% ପିଲାମାନଙ୍କ ନିମନ୍ତେ ସଂରକ୍ଷିତ ରଖାଯିବ। ଏହା ସହିତ ଅଧିକ ଭିତ୍ତିଭୂମି କ୍ଷମତା ବୃଦ୍ଧି ନିମନ୍ତେ ପଦକ୍ଷେପ ନେବାକୁ ଶ୍ରୀ ମହାପାତ୍ର ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଶିଶୁଙ୍କ ଲାଗି 3000 ବେଡ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। କେବଳ 610 ରହିଛି ଆଇସିୟୁ ଓ ଏଚଡିୟୁ ବେଡ୍। ଆବଶ୍ୟକ ସ୍ଥଳେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ବି କରାଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।
କମିଟି ସେମାନେ ମନିଟର କରିବେ, କେତେ ଦୂରରେ ପ୍ରସ୍ତୁତିକରଣ ଚାଲିଛି, କ'ଣ କ'ଣ କରିବାକୁ ପଡ଼ିବ, କେତେ ଦୂର ଆମେ ଆଗେଇ ସାରିଲୁଣୁ, ଆଉ କ'ଣ ଡେଫିସିଏନ୍ସି ଅଛି, ଗ୍ୟାପ୍ ଆନାଲିସିସ୍ କରିବୁ, ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଯେତେବେଳେ ତୃତୀୟ ଲହର ଆସିବା ଆଗରୁ ଅନ୍ତତଃ ସମ୍ପୂର୍ଣ୍ଣ ମତେ ଆମେ ପ୍ରସ୍ତୁତ ହେଇକି ରହିବୁ। ଏମିତି ଟିକେ ସାମାନ୍ୟ କମ୍ ବେଶୀଟାକୁ ଆମେ ତୃତୀୟ ଲହର ବୋଲି ଭାବିବାନି, କାରଣ ସେ ଅପୱାର୍ଡ଼ ଯେତେବେଳେ ଅତି ରାପିଡ଼ଲି ବଢ଼ିବ ସେତିକିବେଳେ କହିବା। ତଥାପି ତୃତୀୟ ଲହର ପାଇଁକି ପ୍ରସ୍ତୁତ ରହିବାଟା ନିଶ୍ଚିତ ଭାବରେ ଶୁଭଙ୍କର, ଭବିଷ୍ୟତ ପାଇଁକି ଫଳପ୍ରଦ ହେବ। ତେଣୁ ଆମେ ବି ତୃତୀୟ ଲହର ପାଇଁ ସେ ଯୋଗୁଁ ପ୍ରିପେୟାର୍ଡ ହେଇକି ରହିଛୁ। ତମେ ଗୋଟେ ସିମ୍ପଟୋମାଟିକାଲି ଗୋଟେ ଲୋକ ଆସିଛି, ତାର ସବୁ ଜିନିଷ କ୍ଲିନିକାଲି ମିଶୁଛି ବା ସିମ୍ପଟମ୍ ଲକ୍ଷଣ ମିଶୁଛି, ତାକୁ ଚିକିତ୍ସା ଆରମ୍ଭ କରିଦିଆଯିବ, ତାପରେ ଟେଷ୍ଟ କରି କନଫର୍ମ କରାଯିବ। କନଫର୍ମେସନକୁ ୱେଟ୍ କରିକି ଚିକିତ୍ସାଟାକୁ ଡିଲେ କରାଯିବନି।
ଶିଶୁଙ୍କଠାରେ କୋଭିଡ ଲକ୍ଷଣ ଓ ଏହାର ଚିକିତ୍ସା ନେଇ ଶିଶୁ ରୋଗ ବିଶେଷଜ୍ଞଙ୍କ କହିବା କଥା, ଦେଶର କିଛି ରାଜ୍ୟରେ ତୃତୀୟ ଲହର ଆସିଗଲାଣି। ଯଦି କୌଣସି ଶିଶୁଙ୍କୁ ଜ୍ୱର ଲାଗି ରହୁଛି, ପିତାମାତା ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ପିଲାର କୋଭିଡ ଟେଷ୍ଟ କରାନ୍ତୁ। ଶିଶୁଙ୍କୁ ରେମଡେସିଭିର ଭଳି କରୋନା ଔଷଧ ଦିଆଯାଇ ପାରିବନି, କାରଣ ଏହା ଶିଶୁଙ୍କଠାରେ କାମ କରୁଛି ନା ନାହିଁ ପ୍ରମାଣିତ ହୋଇନି। ସାଧାରଣ ଫ୍ଲୁ ଓ କରୋନାର ଲକ୍ଷଣକୁ ଚିହ୍ନଟ କରିବା ସେତେଟା ସହଜ ନୁହେଁ, କାରଣ ଉଭୟର ଲକ୍ଷଣ ପ୍ରାୟତଃ ସମାନ। ଯଦି ଆମେ ପିଲାଙ୍କ ଟେଷ୍ଟ କରାଇ ନେବା, ଘରର ଅନ୍ୟ ଲୋକଙ୍କୁ ସମ୍ଭାବ୍ୟ ସଂକ୍ରମଣରୁ ରୋକିପାରିବା।
ଯେତେବେଳେ କୋଭିଡ ଭାଇରସ ଗୋଟେ ସ୍ପ୍ରେଡ୍ କରୁଛି, ତେଣୁ ଏନି ଜ୍ୱର ଯଦି କିଛି ହେଲା, ତାର ଟ୍ରିଟମେଣ୍ଟ ହିସାବରେ ଆମେ ପାରାସିଟାମଲ୍ ନେଲେ ଜ୍ୱରଟା କମିଯିବ ଏବଂ ବହୁତ କ୍ଷେତ୍ରରେ ଭାଇରସର କୌଣସି ଟ୍ରିଟମେଣ୍ଟ ନାହିଁ। ଆମେ ଜଷ୍ଟ ସିମ୍ପଟୋମାଟିକାଲି ହିଁ ଟ୍ରିଟମେଣ୍ଟ କରୁ। ଏଇଟା କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ନୁହେଁ ଯେ ତା ପାଇଁ ଗୋଟେ ଆଣ୍ଟିବାୟୋଟିକ୍ ଦରକାର। ତ ଭାଇରସ ପାଇଁ ଆମକୁ ଆଣ୍ଟିଭାଇରାଲ ହିଁ ଦରକାର। ଆଉ 12 ବର୍ଷ ତଳକୁ ଆଣ୍ଟିଭାଇରାଲର କୌଣସି ଏଫିକେସିୟସ୍ ବର୍ତ୍ତମାନ ପ୍ରୁଭ୍ ହେଇନାହିଁ। କିନ୍ତୁ ଆମକୁ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ବାପାମାନଙ୍କ ପାଇଁ ହେଉଛି ଯେ ଯଦି ପିଲା ଦେହରେ ଜ୍ୱର ଆସୁଛି, ଥଣ୍ଡା କାଶ ହେଉଛି ବା ପତଳା ଝାଡ଼ା ହେଉଛି, ସେମାନେ ଡରନ୍ତୁ ନାହିଁ। ନିଶ୍ଚିତ ରୂପେ ଆପଣ ପ୍ରାଇମେରୀ ଚିକିତ୍ସା କରନ୍ତୁ, ତା ସହିତ ଆମେ କୋଭିଡ ଟେଷ୍ଟ ନିହାତି ରୂପେ କରିବା।
ବିଶେଷ କରି ବାଙ୍ଗାଲୋରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଗଷ୍ଟ 1ରୁ 11 ତାରିଖ ମଧ୍ୟରେ 543 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, କରୋନାରେ ଏଯାଏ କୌଣସି ଛୋଟ ପିଲାଙ୍କ ମୃତ୍ୟୁ ହୋଇନାହିଁ। ଅନେକ ପିଲାଙ୍କଠାରେ ଲକ୍ଷଣ ନାହିଁ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଦେଉଛି। ଛୋଟ ପିଲାଙ୍କ ପାଇଁ ଟିକା ଆସିନଥିବାରୁ ଏହି ବର୍ଗ ପ୍ରତି ବିପଦ ରହିଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.